ରାଷ୍ଟ୍ରପତିଙ୍କୁ ପଶ୍ଚିମବଙ୍ଗର ମମତା ସରକାର ଅପମାନିତ କରିବା ନେଇ କ୍ଷୁବ୍ଧ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏହା ଲଜ୍ଜାଜନକ, ଅସାମ୍ବିଧାନିକ, ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ବ୍ୟକ୍ତିଙ୍କ ପାଇଁ କଷ୍ଟଦାୟକ। ସବୁ ସୀମା ଅତିକ୍ରମ କରିଛି ଟିଏମସି ସରକାର। ସୋସିଆଲ ମିଡିଆରେ ପୋଷ୍ଟ କରି ମମତା ବାନାର୍ଜୀ ଓ ଟିଏମସି ସରକାରକୁ କଡ଼ା ଭର୍ତ୍ସନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ସାମ୍ବିଧାନିକ ମୂଲ୍ୟବୋଧ ପ୍ରତି ଘୋର ଅପମାନ। କାଲି ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟି20 କ୍ରିକେଟ ବିଶ୍ୱକପ୍ ଫାଇନାଲ ମଇଦାନରେ ଲଢ଼େଇ ପୂର୍ବରୁ ଦୁଇ କ୍ୟାପ୍ଟେନଙ୍କ ବାକ୍ ଯୁଦ୍ଧ। ଭାରତୀୟ ଦର୍ଶକଙ୍କୁ ଶାନ୍ତ କରାଇବାକୁ ଚେଷ୍ଟା କରିବେ ବୋଲି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ ସ୍ୟାଣ୍ଟନରଙ୍କ ଚେତାବନୀ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ ସୂର୍ଯ୍ୟକୁମାରଙ୍କ କଟାକ୍ଷ, ବଡ଼ ମ୍ୟାଚ୍ ପୂର୍ବରୁ ସମସ୍ତେ କହନ୍ତି ଏମିତି କଥା। ବିଶ୍ୱ ବଜାରରେ ବଢୁଛି ଅଶୋଧିତ ତେଲ ଦର, ତଥାପି ଭାରତରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ସନ୍ତୁଳିତ ରଣନୀତି ଆପଣାଉଛନ୍ତି ସରକାର। ପୂର୍ବରୁ ଲାଭ କରିଥିଲେ, ଏବେ ଚାପ ସହିବେ ତେଲ କମ୍ପାନୀ। ରାଜ୍ୟ ଯୋଗାଣ ମନ୍ତ୍ରୀ କହିଲେ, ବ୍ୟସ୍ତ ହେବାର ନାହିଁ, ମଜୁଦ ଅଛି ପର୍ଯ୍ୟାପ୍ତ ତେଲ। ସେପଟେ ବଢ଼ିଲା ରୋଷେଇ ଗ୍ୟାସ୍ ଦର।